ଗଞ୍ଜାମ ଜିଲ୍ଲା ଆଦିବାସୀ ହରିଜନ ବହୁଳ ଜଗନ୍ନାଥ ପ୍ରସାଦ ବ୍ଲକରେ ଗରିବ ଗୁରୁବା ପରିବାର ଲୋକଙ୍କ ପାଇଁ ହେଉଥିବା ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଇନ୍ଦିରାବାସ ଯୋଜନାରେ ଆସିଥିବା ଅର୍ଥ ହିତାଧିକାରୀଙ୍କୁ ପ୍ରଦାନ ନ କରାଯାଇ ହଡପ ହୋଇଥିବା ଘଟଣା ଏବେ ପଦାକୁ ଆସିଛି, ଯାହା ନିରୀହ ଲୋକଙ୍କୁ ଲୁଟି ନେଇଥିବା ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବହୁ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଉପାନ୍ତ ଇଲାକାରେ ଏଗୁଡ଼ିକରେ ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ।
ନୀର ନାୟକ।
ନୀର ନାୟକ। ଆପଣଙ୍କ ପଞ୍ଚାୟତ?
କ୍ଷେତନାଳୀ।
ଆପଣଙ୍କ ଗାଁ?
କେନ୍ଦୁପଲ୍ଲୀ।
କେନ୍ଦୁପଲ୍ଲୀ।
ଇନ୍ଦିରା ଆବାସ ଖାଇ ପଇସା ତ ଆଣିଲା ହାରି, ଆଉ ଘର କରିକି କୋଉଟା କୁହେ?
କିଏ ଆଣିଲା?
କିଏ ଆଣିଲେ?
ହାଡ଼ିଆ ପ୍ରଧାନ।
ହାଡ଼ିଆ ପ୍ରଧାନ କିଏ?
ଏଇଠି ଏଇ ତା ନାଁ ଏଇ କ୍ଷେତନାଳୀ।
ଆପଣଙ୍କର ସିଏ ଜିଲ୍ଲା ପରିଷଦ ଥିଲେ ସିଏ?
ବ୍ୟାଙ୍କ ମ୍ୟାନେଜର ସେ ଏମିତି କଲା ହାରି, ନହେଲେ ଖାଇଥାନ୍ତା କୁଆଡ଼େ?
ବ୍ୟାଙ୍କ ମ୍ୟାନେଜର ସହଯୋଗରେ ସିଏ ପଇସା ଆଚ୍ଛା, ତ
ସିଏ ଉଠେଇକି ଆଣିଲା ହାରି। ନହେଲେ ତମେ ଯଦି ନଦେଲେ ମତେ
ଆଚ୍ଛା, ତ ଆପଣ ଜାଣିଲେ କେମିତି ପଇସା ଆପଣଙ୍କର?
କିନ୍ତୁ ବୁଝିଲି ଆଜ୍ଞା, ଟିକେ ପଢ଼ିଲେ ବଳା 40,000 ତ ଉଠେଇକି ଆଣିଛି ହାରି, ଆହୁରି ମତେ ପଠଉଥିଲା ବେଳେ ଯାହାର ଉଠେଇବୁ ଟଙ୍କା।
ତା ନାଁ ନାହିଁ ନା।
ଦାବି ବୋଇଲେ ଆଜ୍ଞା, ଆଉ ମୁଁ ତ ମୂର୍ଖ ଲୋକ, ଆଉ ଯାହା ଘର କରିବା କଥା କରିବା କଥା, ଆଉ ଯୋଉଠିକି ଗଲା ଏଇଠି ପଦିନ ନାୟକ ଆସିଥିଲା, ମିଟିଂ ହେଉଥିଲା ଏଇଠି, ଆମେ ସେଇଠି ହେଲେ କହିଲି।
ଠିକ ଅଛି।
କିଛି ପ୍ରଶାସନ ଅଧିକାରୀ, ବ୍ୟାଙ୍କ କର୍ମଚାରୀ ଓ ଅଞ୍ଚଳ ନେତା ମିଳିତରେ ଅର୍ଥ ହଡପ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଏକ ଘଟଣାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର କନ୍ଧବନ୍ତା, ତାଳ ତଇଲା, କ୍ଷେତମୁଣ୍ଡୁଳି, ଖଣ୍ଡିସର, ନାରାୟଣପଲ୍ଲୀ ଭଳି ଅନେକ ଗ୍ରାମରେ ଏଇଭଳି ଦେଖିବାକୁ ମିଳିଛି ଅର୍ଦ୍ଧ ନିର୍ମାଣ ଆବାସ ଗୃହ। ମୁଣ୍ଡରେ ସରକାରଙ୍କ ଆବାସ ଯୋଜନା ଥିବା ସତ୍ତ୍ୱେ କୁଡ଼ିଆରେ ଜୀବନ ବିତୁଛି। ଗୋବର ଲିପା କାନ୍ଥ ବି ହଟି ନାହିଁ। ଭଲ ଘରଟିଏ ବି କରି ନପାରି ଏମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆଖିରେ ଆଖିଏ ଲୁହ, କୋହଭରା କଣ୍ଠରେ କହୁଛନ୍ତି, ବାବୁରେ, ଆମେ ଅଶିକ୍ଷିତ ହୋଇଥିବାରୁ ଆମକୁ ନେତାମାନେ ଠକିଦେଲେ। କାଗଜ କଲମରେ ତାଙ୍କ ନାମରେ ଆବାସ ଯୋଜନାରେ ପକ୍କା ଘର କାର୍ଯ୍ୟ ସମାପ୍ତ ହୋଇଥିବା ଦର୍ଶାଯାଇଛି। ଘର ବାବଦକୁ ଅନୁମୋଦିତ ଟଙ୍କାରୁ ମାତ୍ର 5,000 ଆଣିଥିବା ଜାଣିଛୁ, କିନ୍ତୁ 75,000 ଟଙ୍କା ବିଷୟରେ ଆମେ କିଛି ଜାଣିନୁ, ଯାହା 2016ରୁ 2017 ମସିହାରୁ ବାଟମାରଣା ହୋଇଯାଇଛି। ଏନେଇ ପୂର୍ବତନ ସରପଞ୍ଚ ଓ ବ୍ୟାଙ୍କ କର୍ମଚାରୀ, ଠିକାଦାରଙ୍କ ମିଳିତରେ ଟଙ୍କା ହେରଫେରରେ ହାତ ଥିବା ସନ୍ଦେହ କରିଥିଲେ ବି ପ୍ରଶାସନକୁ ଜଣାଇବା ପାଇଁ ସାହସ ଜୁଟାଇ ପାରିନଥିବା କହିଛନ୍ତି।
ସନ୍ତୁ ପ୍ରଧାନ, କନ୍ଧମତା। ହଁ, 4 ବର୍ଷ ତଳେ ଆସିଥିଲା। ଖଣ୍ଡିଆ ତ ଦିଆହେଇକି ଅଛି, ମୁଁ ପୂର୍ଣ୍ଣ ହେଲା ନା ଆଉ ପଇସା ଉଠିଲା ନାହିଁ, ଆଉ ନାଇଁ। ମୁଁ ଉଠେଇଛି ଯେ ତାଙ୍କେ ସବୁ ନେଇଗଲେ 60,000।
କିଏ ନେଇଛନ୍ତି?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ କିଏ?
କ୍ଷେତମୁଣ୍ଡାଳି।
କେବେଠୁ ନେଲେଣି?
ଏବେ 4 ବର୍ଷ ତଳେ ଏକା ଆଉ।
ଆପଣଙ୍କୁ କିଛି ଦେଇନାହାନ୍ତି?
ନାଇଁ।
ଅପାଠୁଆ ଗରିବଙ୍କ ସହ ସରକାରୀ କର୍ମଚାରୀଙ୍କ ଏଭଳି ଛଳନା ଫଳରେ ବ୍ଲକରେ ଆବାସ ଯୋଜନା ବାଟବଣା ହୋଇଥିବା ଚିତ୍ର ହିଁ ଏଠି ପ୍ରମାଣ କରୁଛି। ବାସହୀନ କେହି ରହିବେ ନାହିଁ, ଏହି ସ୍ଲୋଗାନ ଦେଇ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆବାସ ଯୋଜନା ଯୋଗାଇ ଦେବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାକୁ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ଅଧିକାରୀ ପର୍ଯ୍ୟନ୍ତ ଏହାର ତଦାରଖ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ତଥାପି ଗରିବଙ୍କ ନାମରେ ଅନୁମୋଦିତ ଆବାସ ଯୋଜନା ଅର୍ଥ ଆତ୍ମସାତ ହୋଇଥିବା ଭଳି ଘଟଣା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡୁଳି ପଞ୍ଚାୟତ ଅନ୍ତର୍ଗତ ଗ୍ରାମର ସନ୍ତୁ ଜାନି କନ୍ଧବନ୍ତା, ଧୋବା ନାୟକ, ନାରାୟଣ ଜାନି ତାଳ ତଇଲା, କାମୁ ନାଇକା, ନୀର ନାଇକ କ୍ଷେତମୁଣ୍ଡଳି, ଖଲିଆ ଜାନି ଖଣ୍ଡିସର, ଶିବ ମୁଦୁଲିଙ୍କ ନାମରେ ଆସିଥିବା ଆବାସ ଯୋଜନାରେ ଅର୍ଥ ଟଙ୍କା ଘୋଟଲା ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ମୂଳଦୁଆଠାରୁ ଶେଷ ପର୍ଯ୍ୟନ୍ତ ପଞ୍ଚାୟତ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଏପରି କାର୍ଯ୍ୟର ତଦାରଖ ବିଡିଓଙ୍କ ଦାୟିତ୍ୱ ରହିଛି। ଏହାର ଯଥାଶୀଘ୍ର ଅନୁସନ୍ଧାନ କରି ଅଶିକ୍ଷିତ ଓ ଗରିବ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ ନ କରାଗଲେ ପ୍ରଶାସନ ସାଧାରଣ ଜନତାଙ୍କ ବିଶ୍ୱାସ ହଟିଯିବ। ଗଞ୍ଜାମ ଜିଲ୍ଲାରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।